ଅଭୁଲା ଅତୀତ ଦ୍ୱିତୀୟ ଭାଗ। ବାବା କହନ୍ତି, ତୁ ଆରେ, ମୁଁ ତୋତେ ହାତରେ ଖୁଆଇଦେବି। ମା କହନ୍ତି, ତମ ଝିଅକୁ ଗେଲା କର, ଆଉ ଶାଶୁ ଘରକୁ ଗଲେ ମୁଁ ଗାଳି ଶୁଣିବି। ଗାଁରେ ପଢ଼ିବାର ଏତେ ସୁବିଧା ନଥିଲା। ମୁଁ ପ୍ରତିଦିନ ବାବାଙ୍କ ସହ 12 କିଲୋମିଟର ଯାଏ ଟ୍ୟୁସନ୍। ପ୍ରତିଦିନ ଆମେ ମିଶିକି ଖାଉ ଆଉ ଯାଉ। ସେଦିନ ମୁଁ ବାବାଙ୍କୁ କହେ, ବାବା, ଆଜି ରାତିରେ ଶୀଘ୍ର ଆସିବ, ତମେ ମୋତେ ଅଙ୍କ ଶିଖାଇବ। ବାବା ଥିଲେ କେ ସ୍କୁଲ କି କଲେଜର ଛାତ୍ର। ବାବାଙ୍କୁ ମାଷ୍ଟର ଚାକିରି ବି ଆସିଥିଲା, କିନ୍ତୁ ଜମିଦାର ଘରର ପୁଅ ଆହୁରି 500 ଟଙ୍କା ଚାକିରି ତାକୁ ପସନ୍ଦ ନଥିଲା। ସେଥିପାଇଁ ସେ କଣ୍ଟ୍ରାକ୍ଟର ଥିଲେ। ସେଦିନ ପରି ଆମେ ବାହାରିଲୁ। ମୁଁ ଟ୍ୟୁସନ୍ ସାରି ବାବାଙ୍କୁ ଅପେକ୍ଷା କରିଥିଲି, କିନ୍ତୁ ସାର୍ କହିଲେ, ବାବାଙ୍କ କାମ ଅଛି, ତୁ ବସ୍ରେ ଘରକୁ ଯା, ବାବା ଡେରିରେ ଘରକୁ ଫେରିବେ। ବସ୍ରେ ଯେବେ ଘରକୁ ଗଲି, ଦେଖିଲି ଘର ଆଗରେ ବହୁତ ଭିଡ଼ ଆଉ ସମସ୍ତଙ୍କ ଆଖିରେ ଲୁହ। ଆଉ ଜାଣିଲି ମୋ ବାବାଙ୍କ ଆକ୍ସିଡେଣ୍ଟ ହୋଇଯାଇଛି ଆଉ ତାଙ୍କୁ ବିଶାଖାପାଟଣା ନେବେ। ମୁଁ ବି ଜିଦି କଲି, ବସିଲି। ସମସ୍ତେ କହିଲେ ସକାଳୁ ଯିବା, କିନ୍ତୁ ଆଖିରେ ନିଦ ନଥାଏ, କେବେ ସକାଳ ହେବ ଆଉ ବାବାଙ୍କୁ ଦେଖିବି। ସକାଳ ହେଲା ଆଉ ସମସ୍ତଙ୍କୁ ପଚାରିଲି ତ କହିଲେ ବାବାଙ୍କ ଦେହ ଭଲ ହୋଇଯାଇଛି, ବାବା ଆସିବେ ଘରକୁ। ଧୀରେ ଧୀରେ ଘର ଆଗରେ ଲୋକଙ୍କ ଭିଡ଼ ଜମିଗଲା। କିଛି ଭାବିଲା ବେଳକୁ ଗୋଟେ ଗାଡ଼ି ଆସିଲା। ବାବା ତ ଆସିଲେ, କିନ୍ତୁ ତାଙ୍କ ଦେହରେ ଧଳା ଲୁଗା ଘୋଡ଼ା ହେଇଥିଲା। ସେଦିନ କ'ଣ ହେଲା ଆଉ ମୁଁ ଜାଣିନି। ଯେବେ ହୋସ୍ ଆସିଲା, ଜାଣିଲି ମୋ ବାବା ଆଉ ଏ ଦୁନିଆରେ ନାହାନ୍ତି।
ମୁଁ ବାରମ୍ବାର ବେହୋସ ହେବାରୁ
ମୋତେ ନିଶା ଇଞ୍ଜେକ୍ସନ୍ ଦିଆଯାଉଥିଲା। ସେବେଠାରୁ ଆଜି ଯାଏଁ ମୋ ବାବାଙ୍କୁ ବହୁତ ଖୋଜେ। ଯେବେ ବି କାହା ବାବାଙ୍କୁ ଦେଖେ, ମୋ ବାବାଙ୍କ ଫଟୋ ଦେଖି କଥା ହୋଇଯାଏ ଆଉ ବହୁତ କଷ୍ଟ ହୁଏ। ବାବାଙ୍କ ଗଲା ପରେ ସବୁକିଛି ବଦଳିଗଲା। ନା ଥିଲା ଖୁସି, ନା ଥିଲା ହସ। ସତେ ଯେମିତି ଦୁଃଖର କଳା ବାଦଲ ଘେରିଗଲା ପରି ଆମ ପରିବାର ଉପରେ। ବହୁତ କଥା ବି ଆମକୁ ଶୁଣିବାକୁ ପଡ଼ିଲା। ପାଠଶାଠ ସହିତ ଟ୍ୟୁସନ୍ ବି କଲି। ଆଜି ଯାଏଁ ମାଆଙ୍କ ଆଖି ବାବାଙ୍କୁ ଖୋଜେ। ସତରେ ବାବା କାହିଁକି ଏମିତି ଆମକୁ ଏକୁଟିଆ କରି ଚାଲିଗଲେ? କେବେ ଆସିବ? ଆମ କଥା ମନେ ପଡ଼ୁନି? I miss you, Dad. I love you, I love you. I am waiting for you.